ଫ୍ଲାଇଓଭର ଉପରେ ଫ୍ଲାଇଓଭର। ହାଇଦ୍ରାବାଦରେ ଯେତେ ଫ୍ଲାଇଓଭର ବନଉଛି, ବୋଧେ ଆଉ କେଉଁଠି ସେତେ ଫ୍ଲାଇଓଭର ନାହିଁ। ଏଇଟା ହେଉଛି ମାଇ ହୋମ୍ର ଭୁଜା। ହେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଅଫିସ୍ ଆସିଥିଲି, ଅଫିସ୍ ଆଉ ଗାଡ଼ି ଆଣିନଥିଲି, ଅଟୋରେ ପଳେଇ ଆସିଥିଲି। ତ ବ୍ୟାଙ୍କକୁ କାମ ପଡ଼ିଲା, ବ୍ୟାଙ୍କ ଯାଉଛି, ଚାଲିକି ଯାଉଛି। ସେଥିପାଇଁ 1 କିଲୋମିଟର ହେବ ଅଫିସ୍ ଟୁ ବ୍ୟାଙ୍କ, ପାଖାପାଖି 1 କିଲୋମିଟର ହେବ। ତ ସେଥିପାଇଁ କହିଲି ଚାଲିକି ଯିବା, ଆଉ ଚାଲିକି ଆସୁଛି। ବଢ଼ିଆ ହେଇଛି ରୋଡ଼ ଚାଲିକି ଯିବାକୁ, ଖରା ବି ହେଉନି। ତ ସେଥିପାଇଁ ଓଡ଼ିଶାରେ ଯେମିତି ରଜ ହୁଏ, ରଜ ପାଗ, ତ ସେମିତି ହିଁ ଅଛି ପୁରା ପାଗ। ତ ସେଥିପାଇଁ ମୁଁ କହିଲି ଯିବା, ଚାଲିକି ଯିବା, ଚାଲିକି ଆସିବା, ଭଲ ହେବ। ତ ସେଥିପାଇଁ ଚାଲିଛି ମୁଁ। ସୋର ସରାବା ହେଉଥିବ, ଗାଡ଼ି ବି ବହୁତ ଚାଲିଛି, ଆବାଜ ଆସୁଥିବ ଟିକେ, ମେନ୍ ରୋଡ଼ରେ ନଏଜ୍ ଟିକେ ବହୁତ ଆସୁଥିବ, ତାକୁ ଟିକେ ଆଭଏଡ଼ କରିବ। ବହୁତ ବଢ଼ିଆ ଗଛ ସବୁ ହେଇଛି, ସେଥିପାଇଁ ମୁଁ ଚାଲିକି ଚାଲିଛି ଫୁଟପାଥରେ, ବଢ଼ିଆ ଲାଗୁଛି ବି। ଏ ଖରା ନାହିଁ ଜମା, ଟିକେ ବ୍ଲାକ୍ ବ୍ଲାକ୍ ଆସୁଥିବ। ତ ଖରା ଆଜି ଆଉ ଜମା ବି ନାହିଁ। ତ ଏଇଟା ହେଉଛି ଫୁଟପାଥ୍, ଏଇ ଫୁଟପାଥରେ ସମସ୍ତେ ଚାଲିକି ଚାଲିଛି। ଯିବା ଜଲ୍ଦି ଜଲ୍ଦି ଯାଇ କ୍ୟାସ୍ଟା ଉଠେଇକି ଆସିବା। କାମ ପଡ଼ିଗଲା ଏମିତି ହଠାତ୍, ବ୍ୟାଙ୍କ ଆସିବାର ନଥିଲା, ସେଥିପାଇଁ ମୁଁ ଗାଡ଼ି ଆଣିନଥିଲି। ଆଉ ହଠାତ୍ କାମ ପଡ଼ିଲା ଯେହେତୁ ମୁଁ ବ୍ୟାଙ୍କ ଯାଉଛି, କାମଟା ଯାଇକି ଜଲ୍ଦି ସାରିକି ଆସିବା। ହଉ, ତ ଏପଟେ ସବୁ ଏବେ ରୋଡ଼ ସାଇଡ଼୍ରେ ଏବେ ବହୁତ ଗଛ ଲଗା ହେଉଛି। ଗଛ ଏପଟେ ହାଇଦ୍ରାବାଦରେ କ'ଣ ନା ସବୁ କନଷ୍ଟ୍ରକ୍ସନ୍ କାମ ପାଇଁ ବହୁତ ଗଛ ସବୁ କାଟି ଦେଉଛନ୍ତି। ତ ସେଥିପାଇଁ ଏବେ ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ ଗଛ ସେମାନେ ଲଗାଉଛନ୍ତି, ଆସି ସରକାର ନିଜେ ଲଗାଉଛି। ଏ ସବୁ ଯାକ ଦେଖିପାରୁଥିବ, କିଛି ଅନାବନା ଗଛ ନୁହେଁ। ତ ଇଏ କିଛି ବି କି ଅନାବନା ଗଛ ନୁହେଁ, ସବୁ ଯାକ ଲଗା ହେଇଛି। ଫୁଲ ଗଛ, ନହେଲେ ଅଲଗା କିଛି ଡିଜାଇନ୍ ଶୋ ବାଲା କିଛି ଗଛ, ଏମିତି ସବୁ ଲଗା ହେଉଛି। ଏମିତି ଅନାବନା ଏମିତି ଉଠିନି କିଛି, ସବୁ ଯାକ ଲଗା ହେଇଛି। ଯେତେ ସବୁ ଦେଖୁଛ ନା, ସବୁ ଯାକ ସରକାର ଲଗାଉଛି, ତାର ମେଣ୍ଟେନାନ୍ସ ବି କରୁଛି ସବୁଦିନ ଆସି। ଡେଲି ସକାଳୁ ଆସି ତାଙ୍କର ପାଣି ଦିଆହେଉଛି, ଲୋକ ଆସୁଛନ୍ତି, ତାକୁ ଗଛ ଭଲ ବି କାଟୁଛନ୍ତି, ଭଲ ରକ୍ଷଣାବେକ୍ଷଣ ଠିକ୍ ଚାଲିଛି। ତ ଯିଏ ବି ଦେଖିବ ଭାବିବ କି ଏସବୁ ଅନାବନା ଗଛ ଏମିତି ଉଠିଛି, ସେମିତି କିଛି ନୁହେଁ, ଏକୁ ସରକାର ହିଁ ଲଗାଉଛି ପୁରା। କାହିଁକିନା ଯୁଆଡ଼େ ବି ଯିବ ଏବେ ହାଇଦ୍ରାବାଦରେ, ଯେଉଁଠି ଟିକେ ଗଛ ଥିଲା ତାକୁ କାଟିକି ସବୁ ବିଲ୍ଡିଂ ବନାଉଛନ୍ତି। ତ ସେଥିପାଇଁ ଜାଣିକି ଏଗୁଡ଼ା ସବୁ ବନା ହେଉଛି ଏବେ। ତ ଆଜି ଖରା ନାହିଁ ବୋଲି ଆଜି ରାସ୍ତାରେ ଚାଲିକି ଯାଇ ହେଉଛି, ନହେଲେ ଏ ଟାଇମ୍ରେ ଯେଉଁ ଖରା ହେଉଛି, ସାଂଘାତିକ ଖରା। ଖରା ନାହିଁ ବୋଲି ମୁଁ ଚାଲିକି ଯାଉଛି। ତ ମୁଁ କହୁଥିଲି ସେମାନେ ରକ୍ଷଣାବେକ୍ଷଣ ବି କରୁଛନ୍ତି ଏ ଗଛର ସବୁ, ଦେଖିପାରୁଥିବେ ଏସବୁ ଅଛନ୍ତି, ତା ଭିତରେ କାମ ବି ଚଲେଇଛନ୍ତି ଏବେ। ଏଇଟା ଗୋଟେ ବଢ଼ିଆ ପ୍ଲେସ୍ଟା ଗୋଟେ ବନିଛି, ଗୋଟେ ଷଣ୍ଢ, ଗୋଟେ ବହୁତ ହି ବଡ଼ ଷଣ୍ଢ ବନା ହେଇଛି ଖାଲି। ତ ଏଇଠି କିଛି ସମୟ ବସି ଯାଇଥିଲି, ବସି ଫଟୋ ଉଠାଉଥିଲି। ତ ମୁଁ ଯାଉଛି ବ୍ୟାଙ୍କ, ଯାଇ କାମ ସାରିକି ଆସେ, ପୁଣି ନେକ୍ସଟ ଦେଖାହେବ। ତ ଆଜି ଆଉ ସନ୍ଧ୍ୟାରେ ଆଉ ଚାଲିବାକୁ ଯାଇନଥିଲି ପାହାଡ଼ ଉପରକୁ। ଅଫିସରୁ ଆସିକି ସେ ଦୁଇ ଜଣ ଭାଇ କାଲି ଗାଁକୁ ଯିବେ, ତ ତାଙ୍କର କିଛି ଜିନିଷ କିଣିବାର ଥିଲା, ତାଙ୍କୁ କିଣିବା ପାଇଁ ପଳେଇ ଯାଇଥିଲି ତାଙ୍କ ସହିତ। ଆଉ ବର୍ଷା ବି ହେଉଥିଲା, ତ ସେଥିପାଇଁ ଆଜି ଆଉ ପାହାଡ଼ ଉପରକୁ ଚାଲିବାକୁ ଯାଇପାରିନଥିଲି। ତ ସେଥିପାଇଁ ଏବେ ଜଷ୍ଟ ଖାଇସାରିଥିଲି, ଡିନର୍ ସରିଥିଲା। ଆଉ ଏଇଠି ପାଖରେ ହିଁ ଗୋଟେ ଜାଗା ଅଛି, ଆଗରୁ ଯେଉଁଠିକି ଆସେ। 9:30 ବି ଟାଇମ୍ ହେଉଛି। ଓକେ, ତ ସେଥିପାଇଁ କିଛି ସମୟ ଚାଲିଦେବା, କିଛି ସମୟ ଚାଲିକି ଯିବା, ଅଧିକା ନାହିଁ, ଅଧଘଣ୍ଟା ଚାଲିବି, ତାପରେ ପଳେଇବି। ଲୋକ ବି ବହୁତ କମ୍ ଅଛନ୍ତି, ଗୋଟେ ଗୋଟେ ଲୋକ ଆସୁଛନ୍ତି, ଚାଲୁଛନ୍ତି, ପଳଉଛନ୍ତି। ଆଉ ତ ଆମେ ବି ସେମିତି କିଛି ସମୟ ଚାଲିକି ପଳେଇବା, ଅଧିକା ସମୟ ରହିବାନି। ପାଖରେ ବୋଲି ଆସିଲି, ନହେଲେ ରାତିରେ ଆସିବା କଥା ନୁହେଁ। ଏଇ ଜାଗାଟା ପୁରା ବହୁତ ହି ଭିଡ଼ ରୁହେ ଆଗରୁ ଲକଡାଉନ୍ ପୂର୍ବରୁ, ତ ଲକଡାଉନ୍ ପାଇଁ ଏବେ ପୁରା ଫାଙ୍କା ହେଇଯାଇଛି। ନହେଲେ ଏ ଜାଗାରେ ବହୁତ ହି ଭିଡ଼ ରୁହେ ସନ୍ଧ୍ୟା ଟାଇମ୍ରେ। ଏ ରାତି ଟାଇମ୍ରେ ସମସ୍ତେ ଖାଇସାରିଲା ପରେ ଏଇଠିକି ଆସନ୍ତି ଚାଲିବାକୁ। ତ ସେଥିପାଇଁ ଘର ପାଖରେ ବୋଲି ମୁଁ ଆସିଲି, ହେଲେ ମୋର ବି କିଛି ଆସିବାର କିଛି ଜରୁରୀ ନଥିଲା। ତ ଠିକ୍ ଅଛି, ଆସିଲେ ଯଦି ଅଧଘଣ୍ଟା ଚାଲିବା, ଚାଲିକି ପଳେଇବା। ଆଉ ରାତିରେ କିଛି ଅଲଗା ପ୍ରକାର ନଜାରା ଆସୁଛି ପୁରା ଏଇଠି, ବହୁତ ହି ସୁନ୍ଦର ଲାଗୁଛି ଏଇଠି ପୁରା ରାତିରେ। ଓକେ, ସୋ ଏବେ ପାଖାପାଖି ଅଧଘଣ୍ଟା ହେଇଯିବ ଚାଲୁଛି, ଅଧଘଣ୍ଟା ହେଇଗଲାଣି, ଝାଳ ବି ବାହାରିଲାଣି ଦେଖାଯାଉଥିବ। ପଳେଇବା ଏବେ, ଟାଇମ୍ ବି ହେଇଗଲାଣି, ସେ 10ଟା ବାଜିଗଲାଣି ଟାଇମ୍। ଆଉ ଇଏ ଘରଠୁ ମୋର ଅଧିକା ନୁହେଁ, ହାର୍ଡ଼ଲି 600 ଷ୍ଟେପ୍ ହେବ ଘରଠୁ, ଏତିକି ପାଖ ଜମା।
ତ ସେଥିପାଇଁ ମୁଁ ଚାଲିବାକୁ ଆସିଲି, ନହେଲେ ଅଧିକା ଦୂର ହେଇଥିଲେ ଯାଇ ବି ନଥାନ୍ତି। ତ ଦେଖୁଥିବ, ଆଜିର ଭ୍ଲଗ୍ କିଛି ଏତେ ଇଣ୍ଟରେଷ୍ଟିଂ ନାହିଁ। କ'ଣ ପାଇଁ ନା ଆଜି କିଛି ଏମିତି ଇଣ୍ଟରେଷ୍ଟିଂ କରିବାର ନାହିଁ। ତ ଡେଲି ଏମିତି ଲାଇଫ୍ରେ ଇଣ୍ଟରେଷ୍ଟିଂ ଚାଲିଥିବ ସେଇଟା ବି ନାହିଁ। ତ ସେଥିପାଇଁ ଆଜି କିଛି ଇଣ୍ଟରେଷ୍ଟିଂ ହେଇପାରିଲାନି। ପୁଣି କାଲି ଏଇ ଭ୍ଲଗ୍ଟାକୁ ଚାଲୁ ରଖିବା। ଆଜି କିଛି ଏଣ୍ଡ କରୁନି, ଅଳ୍ପ ଛୋଟିଆ ଭ୍ଲଗ୍ଟା ହେଇଛି ଜମା। ତ ପୁଣି ତାକୁ କାଲି ଏଇ ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ
ରାତିରେ କୁକୁରମାନଙ୍କର ପୁରା ଆଡ୍ଡା ଜମେଇ ଦେଉଛନ୍ତି। ତ ସେଠି ଯାଇକିରି ବହୁତ ଅଛନ୍ତି।
ଓକେ, ତ ପୁଣି କାଲି ଦେଖା ହବ।
Good morning. ତ ଜଷ୍ଟ ଏବେ ଅଫିସ୍ ବାହାରୁଛି। କାଲି ଯେଉଁଠୁ ଭିଡ଼ିଓକୁ ଏଣ୍ଡ କରିଥିଲି, ଆଜି ସେଇଠୁ ଷ୍ଟାର୍ଟ କରିବା। ତ ଏବେ ବାହାରୁଛି ଅଫିସ୍, ତ ଅଫିସ୍ ଯିବା ଏବେ। ତ ଡେଲି ଏଇଠି କ'ଣ ହେଉଛି ନା, ଦୁଇଟା ଛୋଟ ଛୋଟ ବିଲେଇ ଅଛନ୍ତି। ତ ସେ ଯେତେବେଳେ ଆସି ସକାଳେ ଦେଖିବ, ସେ ସିଟ୍ ଉପରେ ଚଢ଼ିକି ତାଙ୍କର କାମ ଚଲେଇଥିବ। ତ ଏ ସିଟ୍କୁ ମୋର ଆଉ କେହି ରଖିନାହାନ୍ତି, ସେମାନେ ପୁରା ସାରି ଦେଇଛନ୍ତି। ଯାହା ବି ହେଲେ ଆଜି ଗୋଟେ ସିଟ୍ ବି ଚେଞ୍ଜ କରିବାକୁ ପଡ଼ିବ, ସିଟ୍ କଭରଟା। ଯେତେ ସବୁ ଗାଡ଼ି ଅଛି ସମସ୍ତଙ୍କର ସେ ଚଢ଼େଇକି ଖରାପ କରିସାରିଲେଣି, ସେମାନେ ଆଉ ରଖିନାହାନ୍ତି। ତ ଯାହା ବି ହେଲେ ଆଜି ଚେଞ୍ଜ କରିଦେବା ସିଟ୍ କଭରଟା। ତାଙ୍କ ପାଦ ଚିହ୍ନ ସବୁ ଦେଖାଯାଉଥିବ, ଏଇ ଦେଖ, ତାଙ୍କ ପାଦ ଚିହ୍ନ ପଡ଼ିଛି। ତ ଏ ଗୋଟେ ଜୁପିଟର ଗାଡ଼ି ସେ ଥୁଆ ହେଇଛି, ତାକୁ ଚଲା ହେଉନି, ତ ତାର ବି ଏମିତି କରିସାରିଲେଣି।
ଓକେ, ତ ଚାଲ ଅଫିସରେ ଯାଇ ମିଳୁଛି ଏକାଥର।
ତ ମୁଁ ଏବେ ଆସିଥିଲି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ। ସ୍କୁଟିରେ ପେଟ୍ରୋଲ ନଥିଲା, ସରିଯାଇଥିଲା, ପୁରା ପୁରା ଇକୁ ଆସିଯାଇଥିଲା। ସେଥିପାଇଁ ପେଟ୍ରୋଲଟା ପକାଇ ଦେଇ ଯାଉଛି।
ଜଷ୍ଟ ଏବେ ଆସି ପହଞ୍ଚିଲି। ତ ଯାହା ବି ସବୁ କାମ ଅଛି ଟିକେ ତାକୁ ସାରିଦିଏ। ତ ପୁଣି ଅଫିସରୁ ବାହାରିଲେ ଯିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ରହୁଛି, କାମ ଗୁଡ଼ିଏ ଅଛି ତାକୁ ସବୁ କରିଦିଏ, ଅଫିସରୁ ବାହାରି ମିଳୁଛି।
ଜଷ୍ଟ ଅଫିସରୁ ବାହାରୁଥିଲି, ତ ଆସିକି ପହଞ୍ଚିଲି। ଆମର ଯେଉଁ କମ୍ପାନୀର ୱାଇଫାଇ ନିଆ ହେଇଛି, ତ ସେ କମ୍ପାନୀରୁ କିଛି ଜଣ ଲୋକ ଆସିଛନ୍ତି। ଯେଉଁ ପୁରୁଣା ଯେଉଁ ୱାୟାର ଥିଲା ସବୁ ଆସିଥିଲା, ଲାଗିଥିଲା ରୋଟରରେ, ତ ସେଇଟାକୁ ସେ ଚେଞ୍ଜ କରୁଛନ୍ତି। କିଛି ଭଲ ୱାୟାର ଏବେ ଆସୁଛି, ତ ଫ୍ରିରେ ସେମାନେ କରିକି ଦେଉଛନ୍ତି। ତ ସେଥିପାଇଁ ୱେଟ୍ କରୁଛି, ସେଥର କରିଦେଲେ ଯିବା।
ସୋ ଏବେ ସେମାନେ ଚେଞ୍ଜ କରିଦେଇ ଗଲେ ୱାୟାର, ବହୁତ ଟାଇମ୍ ନେଇଗଲେ। ତ ସେଠୁ ପୁଣି କନେକ୍ସନ୍ ପୁରା ଚେଞ୍ଜ ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ବାହାରୁଛି, ଘରକୁ ଯିବା, ଯାଇକି ପୁଣି ସିଟ୍ କଭର୍ ବି ପକାଇବାର ଅଛି। ଆଗେ ଯାଏ ଘରକୁ, ତାପରେ ଯିବା। ଚାଲ।
ହାଇଦ୍ରାବାଦରେ ଏବେ 2-4 ଦିନ ହେବ, 2-4 ଦିନ ନୁହେଁ, ଅଧିକା ହେଇଯିବ, କ୍ଲାଇମେଟ୍ ପୁରା ଥଣ୍ଡା ରହୁଛି, ଅଧିକା ଜମା ବି ଖରା ହେଉନି। ନହେଲେ ଏଇ ଯେଉଁ ମନ୍ଥ ଚାଲିଛି ଜୁନ୍ ମନ୍ଥ, ଏଇ ଟାଇମ୍ରେ ଏତେ ଜୋର ଖରା ହୁଏ। ଓଡ଼ିଆରେ ଫୁଲ୍ ଖାଣ୍ଟି ଓଡ଼ିଆରେ କହିଲେ ଯେଉଁ ମୁଣ୍ଡ ଫଟା ଖରା ଏଇ ଜୁନ୍ ମନ୍ଥରେ ହାଇଦ୍ରାବାଦରେ ହୁଏ। ତ ଯାହା ହଉ, ଏ ମାସଟା ହେଇଗଲାଣି, ଜମା ବି ଏତେ ଖରା ନାହିଁ। ସେଥିପାଇଁ ଚଲେଇ ହେଉଛି ଗାଡ଼ି, ବାଇକ୍ ନେଇକି ବାହାରକୁ ବାହାରି ହେଉଛି। ନହେଲେ ଘରୁ ବି ବାହାରିବାକୁ ଇଚ୍ଛା ହୁଏନି, ଏମିତି ଏତେ ଜୋର ଖରା ହୁଏ ଏଠି।
ଓକେ, ସୋ ଏବେ ବାହାରିବା, ଯାଇ ସିଟ୍ କଭରଟା ପକାଇବା। ଆଉ ସିଟ୍ କଭର ପକାଇଲା ପରେ ଆଜି ଗୋଟେ ଜାଗାକୁ ଯିବା, ଯେଉଁଠି ମୋ ଫେଭରେଟ୍ ପ୍ଲେସ୍, ଯେଉଁଠି ଯାଇକି ସବୁବେଳେ ଖାଏ। ତ ଆଜି ସେଇଠି ଯାଇକି ମୋମୋ ଖାଇବା। ବହୁତ ଦିନ ପରେ ଯିବା, ମୋମୋଟା ଖାଇବା ଆଜି। ଆଉ ହାଇଦ୍ରାବାଦରେ ଯେତେ ଆଡ଼େ ବି ମୋମୋ ଖାଇଛି, ସେ ତାର ଟେଷ୍ଟ ପୁରା ଅଲଗା ପ୍ରକାର। କ'ଣ ପାଇଁ ନା ସେଠି ସମସ୍ତେ ଅଛନ୍ତି ନେପାଳୀ ଲୋକ, ତ ସେମାନେ ଟିକେ ଭଲ ମୋମୋ ବନାନ୍ତି। ସେଥିପାଇଁ ଆଜି ସେଇଠି ଯିବା। ସେଇପଟେ ପକାଇବି ଯାଇ ସିଟ୍ କଭରଟା, ଆଉ ସେଇଠି ଯାଇକି ଖାଇଦେଇକି ଆସିବା। ଚାଲ।
ଆଉ ଏ ରୋଡ଼ରେ ଯେତେବେଳେ ବି ମୁଁ ଯାଏ, ଗୋଟେ ଅଲଗା ପ୍ରକାର ଲାଗେ, ବଢ଼ିଆ ଲାଗେ। କ'ଣ ପାଇଁ ଦୁଇ ସାଇଡ଼୍ରେ ଯେଉଁ ଗଛ ହେଇଛି ନା, ସବୁଠୁ ବଢ଼ିଆ ଲାଗେ। ପୁରା ଛାଇ ଦେଖିବ, ରୋଡ଼ରେ ଖରା ବହୁତ କମ୍ ପଡ଼ୁଛି। ଆଉ ଆଜି ଏଇ ଯେଉଁ ଭିଡ଼ିଓଟା ଏବେ ଯେଉଁଟା ସୁଟ୍ କରୁଛି, ସେଇଟା କାଲିର ଆଉ ଆଜିର ମିଶେଇକି ଅଛି। ତାକୁ ଯାହା ବି ହେଲେ ଆଜି ହିଁ ଏଡ଼ିଟ୍ କରି ଆଜି ସନ୍ଧ୍ୟାରେ ପକେଇବି। ଏବେ ଯାଇକି ଆସିଲା ପରେ ଏଡ଼ିଟ୍ କରି ତାକୁ ଅପଲୋଡ଼ କଲାବେଳକୁ ଟାଇମ୍ ତ ଲାଗିବ। ଦେଖିବା, ଜଲ୍ଦି ଯାଇ କରିବାକୁ ଟ୍ରାଏ କରିବା। ତ ଆଜି ହିଁ ପକାଇବାର ଅଛି। କ'ଣ ପାଇଁ ନା କାଲି ସଣ୍ଡେ ଅଛି, ତ ଯାହା ବି ହେଲେ କାଲି ଗୋଟେ କିଛି ଭ୍ଲଗ୍ ଆସିବ। ଆଉ କାଲି ସଣ୍ଡେ ଅଛି ଯେହେତୁ କିଛି ପ୍ଲାନିଂ କରିନି କାଲି କୁଆଡ଼େ ଯିବି। ପେଟ୍ରୋଲ ତ ଫୁଲ୍ କରିଦେଇ ଆସିଛି, ଦେଖିବା। ତ ହଠାତ୍ ଏମିତି ସଡ଼ନଲି କୁଆଡ଼େ ଗୋଟେ ବାହାରିବା, ଆଉ କ'ଣ କିଛି ପ୍ଲାନିଂ କିନ୍ତୁ କରିନି କାଲି କୁଆଡ଼େ ଯିବା। ସଣ୍ଡେ ଅଛି ତ ଯାହା ବି ହେଲେ କୁଆଡ଼େ ଗୋଟେ ସକାଳୁ ଯିବା। ତ କାଲି ହିଁ ଉଠିଲା ପରେ ସକାଳୁ ଯାଇକି ଚିନ୍ତା କରିବା। ତ ଆଜି ଯିବା, ତ ଆଜିର କାମଟା ବଢ଼େଇ ଦିଏ, ତାପରେ ଏଡ଼ିଟ୍ କରି ପକାଇବା। ତ ଇଏ ଖରାଟା ଦେଖିକି କୁହ, ମାନେ କେତେ ହେଇଥିବ ଟାଇମ୍ ଏବେ? ତ ଖରା ଅନୁସାରେ ଟାଇମ୍ଟା କେତେ ହେଇଥିବା ଦରକାର? ମୁଁ ସତ କହୁଛି, ଏଠିକା ଟାଇମ୍ ହେଉଛି 5ଟା ପରେ ଏବେ ଟାଇମ୍ ହେଲାଣି। ତ ଖରା କେତେ ଜୋର ହେଉଛି ଦେଖ। ଏଇଭଳିଆ ଖରା ଓଡ଼ିଶାରେ 2ଟାରୁ 3ଟା ଭିତରେ ହୁଏ, ଯେଉଁଟାକି ଏଠି 5ଟା ପରେ ଏଠି ଏଇଭଳିଆ ଖରା ହେଉଛି। ତ ଏଇଠି ଆମକୁ ସିଟ୍ କଭର୍ ମିଳିଯିବ, ମୁଁ ଯାଇ ପକେଇ ଦେଇକି ଯିବା। ସୋ ଏଇଠି ଫ୍ଲାଇଓଭର ସାଇଡ଼୍ରେ ହିଁ ଗୋଟେ ସପ୍ ଥିଲା, ଏଇଠି ପକେଇଦେବା, ଯିବା।
ବହୁତ ସାରା ବଢ଼ିଆ ବଢ଼ିଆ ହେଲମେଟ୍ ବି ଅଛି, ଦେଖୁଥିଲି। ଓକେ, ସୋ ଆମେ ଏବେ ଆସି ପହଞ୍ଚିଗଲେଣି ଆମର ଫେଭରେଟ୍ ପ୍ଲେସ୍ରେ। ଖାଇବା ଚାଲିବା, ଲେଟ୍ କରିବାରେ ନାହିଁ। କ'ଣ ପାଇଁ ନା ଭିଡ଼ିଓଟା ଯାହା ବି ହେଲେ ଆଜି ଏଡ଼ିଟ୍ କରିକି ପକାଇବାର ଅଛି, ତ ମୋତେ ଲେଟ୍ କରିବାର ନାହିଁ। ଜଲ୍ଦି ଜଲ୍ଦି ଖାଇବା ଚାଲିବା। ଆଜି କ'ଣ ଏତେ ଭିଡ଼ ଅଛି? ହଉ, ଭଲ ହେଲା। हो जाएगा तो एक चिकन मोमो कर दीजिए।
स्टीम कर?
हाँ, स्टीम का।
भाई, एक स्टीम चिकन मोमो कर देना।
ये खा रहे हैं ऊपर, ठीक है?
खा रहे हैं।
हाँ। ଓକେ, ସୋ ମୋମୋ ମୋତେ ମିଳିଗଲା। ଜଲ୍ଦି ଖାଇବା, ସଫା କରି ଯିବା, ଏଡ଼ିଟ୍ କରିବା। ବହୁତ ଟାଇମ୍ ଲାଗିବ ଏଡ଼ିଟ୍ କରି ଅପଲୋଡ଼ କଲା ବେଳକୁ, ଟାଇମ୍ ବହୁତ ଲାଗିଯିବ। ସେଇପାଇଁ ମୁଁ ଅଧିକା କିଛି ନ ଦେଖେଇକି ଜଲ୍ଦି ସଫା କରି ଯାଏ, ଏଡ଼ିଟ୍ କରି ଅପଲୋଡ଼ କରୁଛି ଯେତେ ଜଲ୍ଦି। ଯାହା ବି ହେଲେ ଭିଡ଼ିଓକୁ ଦେଖିବ ପୁରା। ଓକେ, ସୋ ତ ମୁଁ ଫଟାକ ସେ ଖାଇକି ପଳେଇ ଆସିଲି, ଜମା ବି ଲେଟ୍ କରିଲି ନାହିଁ। ତ ଏଡ଼ିଟ୍ କରିବାକୁ ହେବ। ତ ଏଇଟା ହେଉଛି କାର୍ ଲଞ୍ଚ, ଗୋଟେ ପ୍ରି ଓନ୍ଡ କାର୍ ଯେତେକ ସବୁ ହାଇଦ୍ରାବାଦର ବହୁତ ହି ବଡ଼ ପ୍ରି ଓନ୍ଡ ସୋରୁମ୍ ଗୋଟେ। ଯେଉଁ କାର୍ ବି ଖୋଜିବ ସବୁ ମିଳିଯିବ। ଲେମ୍ବରଗିନି, ଫେରାରି, ରୋଲ୍ସ ରଏସ୍, ଯାହା ବି ଖୋଜିବ A to Z ସବୁ ମିଳିଯିବ। ଫ୍ଲାଇଓଭର ଉପରେ ଫ୍ଲାଇଓଭର। ହାଇଦ୍ରାବାଦରେ ଯେତେ ଫ୍ଲାଇଓଭର ବନଉଛି ବୋଧେ ଆଉ କେଉଁଠି ସେତେ ଫ୍ଲାଇଓଭର ନାହିଁ। ଗୋଟେ ଫ୍ଲାଇଓଭର ଉପରେ ଆମେ ଯାଉଛେ, ତା ଉପରେ ବି ଆଉ ଗୋଟେ ଫ୍ଲାଇଓଭର। ଏଇଟା ନୂଆ ଓପନ୍ ହେଇଛି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆ ଉପରେ ଯାଉଛି। ତ ଏ ଯେଉଁ ଲକଡାଉନ୍ ହେଇଗଲା, ତା ଭିତରେ ତ ଫ୍ଲାଇଓଭର କାମ, ରୋଡ଼ କାମ, ମେଟ୍ରୋ କାମ ମାନେ ବହୁତ ହିଁ ହେଇଯାଇଛି। ଏଇଟା ହେଉଛି ମାଇ ହୋମ୍ର ଭୁଜା।
ଓକେ, ତ ସବୁ କାମ ସାରି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି ଆଉ ଯାଉଛି ଏବେ ଏଡ଼ିଟ୍ କରିବି। ବହୁତ ଟାଇମ୍ ଲାଗିବ। ମୁଁ ଜଲ୍ଦି ଜଲ୍ଦି ଯାଇ ଏଡ଼ିଟ୍ କରେ, ଏଡ଼ିଟ୍ କରି ପକେଇବି ଏବେ। ଯାହା ବି ହେଲେ ଭିଡ଼ିଓକୁ ଦେଖିବା ଆଜି ପୁରା। ଆଉ ମୁଁ ଦେଖେଇନି କେଉଁଟା ସିଟ୍ କଭର୍ ପକେଇଲି। ସେ ଜାଲି ଟାଇପ୍ର ଯେଉଁଟା ଆସେ, ଖରା ବି ଲାଗିବନି ଅଧିକା, ବର୍ଷା ହେଲେ ସେ ବି ପାଣି ବି ଧରିବନି। ତ ଭଲ ଗୋଟେ ଜିନିଷଟା ପକେଇ ଦେଇଛି, ଦେଖାଉଛି ମୁଁ। ତ ଏଇଟାକୁ ହିଁ ପକେଇଦେଲି। ତ ଏଇଟା ବହୁତ ପୁରୁଣା ମଡ଼େଲ୍ ହେଲେ କ'ଣ ହେବ, ଯଦି ଅଲଗା କିଛି ପକେଇଥାନ୍ତି ସେ ବିଲେଇ ତାଙ୍କର ପୁଣି ଅଧିକା ଆସିକି ଚଢ଼ିଥାନ୍ତେ, ତାକୁ ପୁଣି ଚଲେଇଥାନ୍ତେ ତାଙ୍କ କାମ। ସେଥିପାଇଁ ଏଇଟା ପକେଇଦେଲି। ଏ ତ ଆଗରୁ ଏମିତି ଅଛି, ଆଉ ସେ କ'ଣ କରିବେ? ଓକେ, ସୋ ମୁଁ ଯାଇକି ଏଡ଼ିଟ୍ କରି ପକାଉଛି ଭିଡ଼ିଓଟା। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ। ଯାହା ବି ହେଲେ ଯେହେତୁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିକି ଯିବ। Thank you.